5 ଦିନ ପରେ ପ୍ରତ୍ୟାହାର ହେଲା ଡ୍ରାଇଭର ଆନ୍ଦୋଳନ। ଆଜିଠୁ ପୁଣି ଥରେ ଡ୍ରାଇଭର ଆନ୍ଦୋଳନ ପ୍ରତ୍ୟାହାର ହେବା ପରେ ପୁଣି ଥରେ ସ୍ୱାଭାବିକ ହୋଇଛି ସ୍ଥିତି। 7 ଦଫା ଦାବି ନେଇ ସରକାରଙ୍କ ସହିତ ସକାରାତ୍ମକ ଆଲୋଚନା ହୋଇଥିବା ବେଳେ ଆନ୍ଦୋଳନ ପ୍ରତ୍ୟାହାର କରାଯାଇଥିବା ଘୋଷଣା କରାଯାଇଛି। ଶନିବାର ରେଢ଼ାଖୋଲଠାରେ ଡ୍ରାଇଭର ମହାସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ଘୋଷଣା କରାଯାଇଛି। ଜୁଲାଇ 8 ତାରିଖରୁ ବିଭିନ୍ନ ଦାବି ନେଇ ଷ୍ଟିୟରିଂ ଛାଡ଼ ଆନ୍ଦୋଳନର ଡାକରା ଦେଇଥିଲା ଓଡ଼ିଶା ଡ୍ରାଇଭର ମହାସଂଘ। ରାଜ୍ୟର ହଜାର ହଜାର ଡ୍ରାଇଭର ଆନ୍ଦୋଳନରେ ବସିବା ସହିତ ପ୍ରଭାବିତ ହୋଇଥିବା ରାଜ୍ୟର ପରିବହନ ବ୍ୟବସ୍ଥା ପ୍ରଭାବିତ ହୋଇଥିଲା। ରାଜ୍ୟ ସରକାର ବାରମ୍ବାର ଆଲୋଚନା ଅନୁରୋଧ କରୁଥିଲେ ମଧ୍ୟ ଡ୍ରାଇଭର ସଂଘ ନିଜର ଜିଦ୍ରେ ଅଟଳ ରହିଥିଲା। ତେବେ 11 ତାରିଖ କଂଗ୍ରେସର ସମ୍ବିଧାନ ବଞ୍ଚାଅ ରାଲିରେ କଂଗ୍ରେସ ଗାଡ଼ିକୁ ଛାଡ଼ିବା ପାଇଁ ନେଇ ଡ୍ରାଇଭର ସଂଘ ମଧ୍ୟରେ ଆରମ୍ଭ ହୋଇଥିଲା ବିବାଦ। ପରେ ଘରୋଇ ବସ୍ ମାଲିକ ସଂଘ ମଧ୍ୟ ଡ୍ରାଇଭର ସଂଘର ହାତ ଛାଡ଼ିବା ସହିତ ଶନିବାରରୁ ରାସ୍ତାରେ ବସ୍ ଗଡ଼ାଇଥିଲେ। ଏସବୁ ଭିତରେ ଆସନ୍ତାକାଲି ମହାମହିମ ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଆସୁଥିବାରୁ ଯେମିତି କୌଣସି ଅସୁବିଧା ନ ହୁଏ, ଏହା ସହିତ ଦାବି ନେଇ ସକାରାତ୍ମକ ଆଲୋଚନା ହୋଇଥିବା ବେଳେ ଆନ୍ଦୋଳନ ପ୍ରତ୍ୟାହାର କରାଯାଇଥିବା ଡ୍ରାଇଭର ମହାସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ଦୀର୍ଘ 4 ଘଣ୍ଟା ଧରି ସରକାର ଆମକୁ ସମୟ ଦେଇଥିଲେ। ବିଗତ କୌଣସି ସରକାର ଏମିତି 4 ଘଣ୍ଟା ଧରି ସମୟ ଦେବେ ନାହିଁ, ତେଣୁ ଆମକୁ ସରକାର 4 ଘଣ୍ଟା ଧରି ସମୟ ଦେଇଥିଲେ। ଆଲୋଚନା ଫଳପ୍ରଦ ହୋଇଥିଲା, କିନ୍ତୁ ବିଳମ୍ବିତ ରାତି ହୋଇଯାଇଥିଲା, ଯାହାକି ମିଡ଼ିଆ ମାଧ୍ୟମରେ କିଛି ବାଇଟ୍ ଆସିପାରିନଥିଲା। ତା ପରଦିନ ସକାଳୁ ବାଇଟ୍ ଆସିଥିଲା। କିନ୍ତୁ ଆମ ମହାସଂଘ ତରଫରୁ ବା ଏକତା ମହାମଞ୍ଚ ତରଫରୁ କିଛି ରହିଥିଲା ଯେ ଯାହା ବି କିଛି ଦାବି ସରକାର ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଲେ, ତାକୁ ଲିଖିତ ମାଧ୍ୟମରେ ଦିଅନ୍ତୁ। ଯେହେତୁ ଆମେ ପୂର୍ବ ସରକାର ଥିଲାବେଳେ ଆମେ ବାରମ୍ବାର ଷ୍ଟ୍ରାଇକ୍ କରିଛୁ, ଆଉ ସରକାର ଆମକୁ 3 ମାସ 3 ମାସ ସମୟ ଦେଇ ଦେଇ 3 ବର୍ଷ କରିଦେଇଥିଲେ। ତେଣୁ ଆମେ ଚାହୁଁଥିଲୁ ଯେ ଲିଖିତ ମାଧ୍ୟମରେ ଦିଅନ୍ତୁ, କେବେ ପୂରଣ କରିବେ। ଯଦି ନୂତନ ସରକାର, ବର୍ଷକର ସରକାର ଆମେ ଜାଣିଛୁ, ତେଣୁ ଆମେ ସମୟ ଦେବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ଯେତେ ଦିନ ବି ହେଉ ଆମକୁ ଗୋଟେ ଲିଖିତ ଆକାରରେ ଦିଆଯାଉ। ନହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ସାର୍ ଯିଏକି ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଯେତେବେଳେ ବିଧାୟକ ସେ ଥିଲେ, ବିରୋଧୀ ଦଳରେ ଥିଲେ, ବିଧାନସଭାରେ ସେ ଆମ ପାଇଁ ସ୍ୱର ଉଠାଇଥିଲେ ଆଉ ଡ୍ରାଇଭରଙ୍କର ନ୍ୟାଯ୍ୟ ଦାବି ବୋଲି କହିଥିଲେ। ତେଣୁ ଆମେ ଚାହୁଁଥିଲୁ ଯେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ଗୋଟେ ବାଇଟ୍ ମାଧ୍ୟମରେ ଆଶ୍ୱାସନା ଦିଅନ୍ତୁ ଯେ ଡ୍ରାଇଭର ଭାଇମାନେ ଆପଣ ଉଠିଯାଆନ୍ତୁ, ଆମେ ଆପଣଙ୍କ ଦାବି ପୂରଣ କରିବୁ। କିନ୍ତୁ ସେଇଟା ସମ୍ଭବପର ହୋଇପାରିଲାନି। ସରକାରଙ୍କ ତରଫରୁ କୌଣସି ଲିଖିତ ଆକାରରେ ଆମେ ପାଇପାରିଲୁ ନାହିଁ, ଆଉ ମୋହନ ସାର୍ଙ୍କର ବାଇଟ୍ ବି ମଧ୍ୟ ଆସିଲାନି। ସେଥିପାଇଁ ଆମେ ରାଜରାସ୍ତା କଡ଼ରେ ଶାନ୍ତିପୂର୍ଣ୍ଣ ଭାବରେ ଆଜି ପର୍ଯ୍ୟନ୍ତ ଆମେ ଧାରଣା ଦେଇଛୁ। ଆଉ ବାରମ୍ବାର ଆମକୁ ବାଇଟ୍ ଆସିଛି ଯେ ପରିବହନ ମନ୍ତ୍ରୀଙ୍କର ଏବଂ ବାବୁ ସିଂ ମହୋଦୟଙ୍କର। ଆଜି ଆମେ ଗୋଟେ ବାଇଟ୍ ଦେଖିଲୁ, ବାବୁ ସିଂ ମହୋଦୟ ଦେଇଛନ୍ତି, ଯିଏକି ଆମ ଡ୍ରାଇଭର କଲ୍ୟାଣ ବୋର୍ଡ଼ରେ ଅଛନ୍ତି, ସଦସ୍ୟ ଅଛନ୍ତି, ଆମ ଡ୍ରାଇଭରଙ୍କ ଦାୟିତ୍ୱରେ ଅଛନ୍ତି। ସେ ଆଜି ବାଇଟ୍ ଦେଇଛନ୍ତି, ଆମକୁ ନିଶ୍ଚିତ ଖୁସି ଲାଗିଲା ବାଇଟ୍କୁ ଦେଖି। ମହୋଦୟ ବହୁତ ସୁନ୍ଦର ଭାବରେ ବୁଝେଇକି କହିଛନ୍ତି। ଆମେ ତାଙ୍କ ଉପରେ ଭରସା ରହିଛି, ସରକାରଙ୍କ ଉପରେ ମଧ୍ୟ ପୂର୍ଣ୍ଣ ଭରସା ଅଛି ଯେ କି ଡ୍ରାଇଭରଙ୍କ ଦାବି ନିଶ୍ଚିତ ପୂରଣ କରିବେ।